ନମସ୍ତେ, ଆଶା କରୁଥିବି ଭଲରେ ଥିବେ ସମସ୍ତେ। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ, ଏକ ନୟା ବ୍ଲଗ୍କୁ welcome. ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ରୁଟି କରିବା ଆଉ ବୋଇତାଳୁ, ବାଇଗଣ, ଆଳୁ ପକାଇ ଗୋଟେ ଘାଣ୍ଟ କରିବା ଆଉ ଭାତ ବସେଇବା। ବର୍ତ୍ତମାନ ପାଇଁ ଗରମ ପାଣି, ଉଷୁମ ପାଣି କରି ପିଇବା। ତଣ୍ଟି ଫଣ୍ଟିଟା ସବୁ ବଥା ହେଇଯାଇଛି, କାଶ ହେଉଛି, କଫ ହେଇଗଲାଣି ପ୍ରବଳ। ଚାଲନ୍ତୁ ଯିବା, ରୋଷେଇ କରିବା। ରୋଷେଇ କରିକି ଆଜି ଡ୍ୟୁଟି ଯିବା। 5 ଦିନ ହେଲା ଡ୍ୟୁଟି ମୁଁ ଯାଇନି, ଆଜି ଡ୍ୟୁଟି ଯିବି। ଚାଲନ୍ତୁ ଯିବା, ରୋଷେଇ କରିବା। ଦେଖନ୍ତୁ, ଘାଣ୍ଟ ପାଇଁ ମସଲା ରେଡ଼ି ହେଇଗଲାଣି। ଏପଟର ଅଦା ପଡ଼ିଛି, ଜିରା ପଡ଼ିଛି, ଆଉ ହେଉଛି ତେଜପତ୍ର ପଡ଼ିଛି। ଫୁଟା ପାଣି ହେଉଛି, ପିଆଯିବ। ଆଉ ଏଠି ତ ଏଇ ମସଲା କଷା ହେଉଛି। ଏଠି ବୋଇତାଳୁ, ବାଇଗଣ, ଆଳୁ କଟା ହେଇକି ରହିଯାଇଛି। ତାପରେ ଖାଇ ଖୁଆଇ ସାରିଲା ପରେ ଯିବା, ରୁଟି ହେବ, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ବୋଇତାଳୁ, ବାଇଗଣ, ଆଳୁ କଷା ଚାଲିଛି। ଏପଟରେ ଗରମ ପାଣି ବସିଛି। ଗରମ ପାଣି ବସିଛି। ବସିଲା ପରେ ବର୍ତ୍ତମାନ ପାଇଁ ପପେୟା କାଟିକି ରଖିଛି, ଖିଆଯିବ। ଆଉ ଭାତ ବସିଛି। ଆଉ ତ ଆମର ନାଡ଼ି ତରକାରୀ ହେଇଯାଇଛି। ଦେଖନ୍ତୁ, ନାଡ଼ି ତରକାରୀ, ନାଡ଼ି ତରକାରୀ ହେଇଛି ରାତିର। ଆଉ ଆମ୍ବ, ବଡ଼ି, ବାଇଗଣ, ପିଆଜ, ରସୁଣ ସବୁ ଛେଚାଯିବ ଆଉ ଖିଆଯିବ। ଗରମ ପାଣି ବସିଯାଇଛି। ବର୍ତ୍ତମାନ ପାଇଁ ଗରମ ପାଣି ବସିଛି। ଏପଟରେ ଭାତ ବି ବସିଛି। ତ ବଡ଼ି ଦେଖିବା ଭାଜି ହେଇସାରିଲେ, ବଡ଼ି ଭାଜି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଜି ଏଇ ଭିଡ଼ିଓ ଆସିବ, ରୁମ୍ର ଭିଡ଼ିଓ। ଆମ୍ବ ଦେଖନ୍ତୁ, ଏଇ ଛୋଟ ଛୋଟ ଆମ୍ବ ସବୁ ଆସିଛି। ଆମେ ଯାଇଥିଲୁ ଯାହା ବୁଲତେ, ସେଇଠୁ ଘିନିକି ଆସିଥିଲୁ ଆମ୍ବ। ଚାଲନ୍ତୁ ଯିବା, ଗରମ ଲାଗୁଛି ଭୀଷଣ। ୟା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ବି ଦେବେ। ଚାଲନ୍ତୁ, ନେକ୍ସଟ ବ୍ଲଗରେ ଦେଖା ହେବା। ଜୟ ହିନ୍ଦ। ଗ୍ୟାସ୍ ସରିଯିବ ଆଉ 10-12 ଦିନ ପରେ ଗ୍ୟାସ୍ ସରିଯିବ। ଗ୍ୟାସ୍ ପ୍ରୋବ୍ଲେମ୍। ଯାଇଥିଲି ଶନିବାର ଦିନ ଅଫିସ୍ ଯାଇଥିଲି, ଗ୍ୟାସ୍ ମୋ ଖାତାଟା, କଞ୍ଜୁମର ଖାତାଟାକୁ ଷ୍ଟପ୍ କରିଦେଇଛନ୍ତି, ଆଉ ବୁକିଂ ହେଉନି। ତାପରେ ଫର୍ମ ଫିଲ୍ଅପ୍ କରିକି ଆଇନି। ଆସିଲା ପରେ କହୁଛନ୍ତି 10 ଦିନ ପରେ ବୁକିଂ କରିବୁ, ତାପରେ ତୋର ଆସିବ। ଆଉ ଗ୍ୟାସ୍ ନହେଲେ ଏଠି ବ୍ଲାକ୍ରେ ଦେଉଛନ୍ତି ଗ୍ୟାସ୍ 35, 4000 ଟଙ୍କା ଲେଖା ଗ୍ୟାସ୍ ଦେଉଛନ୍ତି। ମୋର ଗଭର୍ଣ୍ଣମେଣ୍ଟ ଗ୍ୟାସ୍, ଏଟା ପ୍ରାଇଭେଟ୍ ଗ୍ୟାସ୍ ଦେଉଛନ୍ତି 3500। ଗଭର୍ଣ୍ଣମେଣ୍ଟ ଗ୍ୟାସ୍ ମିଳୁନି ଷ୍ଟକ୍। ଭାରି ଟେନସନ୍ ହେଉଛି। ଆଉ ଯାହା ଖାଇବା ପିଇବା ବନେଇକି ଡ୍ୟୁଟି ଯିବୁ ଆଉ କ୍ଷୀର ଡ୍ୟୁଟି ଯିବୁ। ହଉ ଚାଲନ୍ତୁ, ଗାଁରେ କେଉଁଠି କ'ଣ ସିଲିଣ୍ଡର ମିଳୁଛି ଭିଡ଼ିଓ ଦେଖିକି ଆପଣମାନେ ମେସେଜ୍ କରିବେ। ବୋଇତାଳୁ ଘାଣ୍ଟ ରୁଟି, ବୋଇତାଳୁ ଘାଣ୍ଟ ନୁହେଁ, ବୋଇତାଳୁ କଷା ମକା। ଇଏ ହେଉଛି ଆଚାର, ପୁଳି ଆଚାର। 5 ଦିନ ପରେ ଆଜି ଡ୍ୟୁଟି ଯିବୁ। 6 ଦିନ ହେଲାଣି। ଡ୍ୟୁଟି ବାହାରିନି, ଭୋଗ ଭାଗ ନେଇକି ଯାଉଛି ଡ୍ୟୁଟି। 6 ଦିନ ପରେ ଯାଉଛି।
ଦେଖିବା କ'ଣ ଆଜି କାମ ଅଛି, କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଶିରିଡ଼ି ଯେଉଁ ସାଇବାବାଙ୍କ ନେଇକି ଆସିଛି, ସାଇବାବାଙ୍କ ଫଟୋ ଦେଖନ୍ତୁ କେତେ ସୁନ୍ଦର ହେଇଛି ସାଇବାବାଙ୍କ। ତାଙ୍କର ମାଳ ଆଣିଛି, ତାଙ୍କ ଡ୍ରେସ୍ ଆଣିଛି, ସବୁ କିଛି ମୁଁ ଆଣିଛି। ଦେଖନ୍ତୁ ସାଙ୍ଗ, ପୂଜା ହେଇଯାଇଛି। ବଡ଼ ବଡ଼ ମୂର୍ତ୍ତି ଅଛି। ବଡ଼ ବଡ଼ ମୂର୍ତ୍ତି ଆଣିକି ଏଠି ରଖି ହେବନି, ତାର ଗୋଟେ ସ୍ଥାୟୀ ଭାବ ଦରକାର। ଏଠି ବାହିରେ ଜାଗାରେ ଆମେ ରହିଛୁ, ସେଇଥିପାଇଁ ଛୋଟ ମୂର୍ତ୍ତିଟା ଆଣିଛି। ସେଇ ଛୋଟ ମୂର୍ତ୍ତି ମିଳି ଯାହା ନସିବ ନଥିବ ମିଳିବନି। ଆମର ହଠାତ୍ କିନା ପ୍ରୋଗ୍ରାମ୍ ହେଲା, ହଠାତ୍ କିନା ଆମେ ବାହାରିଲୁ, ଚାଲିଲୁ ସାଇବାବା ଆମର। ଚାଲନ୍ତୁ ଯିବା ଡ୍ୟୁଟି। ଡ୍ୟୁଟି ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଚାଲ ଯିବା। ଗୋଟେ କାମକୁ ଯାଇଥିଲି ସାଙ୍ଗ ସାଙ୍ଗତି ଲିଫ୍ଟରେ ବର୍ତ୍ତମାନ ପାଉଛି। ଗଲା ପରେ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ। ବର୍ତ୍ତମାନ ଆପାର୍ଟମେଣ୍ଟରୁ ବାହାରିନି, ବାହାରିକି ଯିବି। ଆଉ କ'ଣ କରିବୁ? ସେରକ ଆପାର୍ଟମେଣ୍ଟ ଆସିଥିଲି, ଆପାର୍ଟମେଣ୍ଟରେ କାମ ସରିଲା। କାମ ସରିଲା ପରେ ଯାଉଛି ରୁମ୍କୁ। ଆଉ ରୁମ୍ ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ବର୍ତ୍ତମାନ ପ୍ରାୟ 8ଟା ହେଇଗଲା। ଚାଲନ୍ତୁ ଯିବା ରୁମ୍। ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ଲଙ୍ଗ ହେଇଗଲା।